ସେଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ଲଙ୍କାରୁ ଫେରିଛନ୍ତି ମାତା ସୀତାଙ୍କୁ ନେଇ। ଏଣୁ ଅଯୋଧ୍ୟାବାସୀଙ୍କ ଖୁସି କହିଲେ ନ ସରେ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପୁନରଭିଷେକ ସରିଛି। ପ୍ରଭୁ ରାମଚନ୍ଦ୍ର ରାଜସିଂହାସନ ଆରୋହଣ କରିଛନ୍ତି। ଏଥୁନ୍ତେ ପ୍ରଭୁ ରାମଚନ୍ଦ୍ର ମନସ୍ଥ କରିଛନ୍ତି ଏକ କୃତଜ୍ଞତା ସଭା ଆୟୋଜନ କରିବା ପାଇଁ, ଯାହାକି ବର୍ତ୍ତମାନ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ବୋଲି କହୁଛୁ। ସେମିତି ଏକ ସଭାର ଆୟୋଜନ ହୋଇଛି। ସଭାର ଉଦ୍ଦେଶ୍ୟ ଥିଲା ଏହିକି ଯେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବନଗମନରୁ ଲଙ୍କା ବିଜୟ ପର୍ଯ୍ୟନ୍ତ ଯେଉଁ ଯେଉଁ ମହାମାନବମାନଙ୍କର ବିଶେଷ ଭୂମିକା ଥିଲା, ସେମାନଙ୍କୁ ପ୍ରଭୁ ଶ୍ରୀରାମଚନ୍ଦ୍ର ସମ୍ବର୍ଦ୍ଧିତ କରି କୃତଜ୍ଞତା ଜ୍ଞାପନ କରିବା ହେବେ। ଏମିତିରେ ସଭାର ଆୟୋଜନ ହୋଇଛି। ସଭା କାର୍ଯ୍ୟ ପାଇଁ ସାରା ଅଯୋଧ୍ୟା ଉତ୍ସବ ମୁଖର, କାହିଁକିନା ସାରା ଭାରତରୁ ମୁନି ଋଷି, ରାଜକର୍ମଚାରୀ, ମନ୍ତ୍ରୀ, ପାତ୍ରମନ୍ତ୍ରୀ ଆମନ୍ତ୍ରିତ ହୋଇଛନ୍ତି ସଭା ପାଇଁ। ଏପରିକି ବିଭୀଷଣ ମହାରାଜ, ସୁଗ୍ରୀବ ମହାରାଜ, ଅଙ୍ଗଦ ମହାରାଜ, ଶବରରାଜ ବିରାଟ ଆଦି ଅତିଥିମାନେ ମଧ୍ୟ ଯୋଗ ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସଭାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସମସ୍ତ ଗୁରୁ ଦାୟିତ୍ୱ ରହିଛି ହନୁମନ୍ତ ମହାରାଜଙ୍କ ଉପରେ। ଏଣୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଦେଶ ପାଇ ହନୁମାନ ମହାରାଜ ଯାଇଛନ୍ତି ମାତା ସୀତାଙ୍କୁ ସଭା ପାଇଁ ପାଛୋଟି ଆଣିବାକୁ। ଠିକ୍ ସେତିକି ବେଳେ ହନୁମାନଙ୍କ ପ୍ରବେଶ ହୋଇଛି ମାତା ସୀତାଙ୍କ କକ୍ଷକୁ। ମାତା ସୀତା ନିଜ କପାଳର ସିନ୍ଥିରେ ସିନ୍ଦୁର ଲଗାଉଥିବା ଦେଖି ହନୁମାନ ମହାରାଜ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ମାତାଙ୍କୁ ପ୍ରଶ୍ନ କରିଛନ୍ତି, ମା, କି କି କଥା, ଆପଣ କପାଳରେ କାହିଁ ରଙ୍ଗ ବୋଳି ହେଉଛନ୍ତି? ହନୁମାନଙ୍କ ଏପରି ପ୍ରଶ୍ନ ଶୁଣି ମାତା ସୀତା ହତବାକ ହୋଇଛନ୍ତି, କାହିଁକିନା ହନୁମାନଙ୍କ ଏଭଳି ପ୍ରଶ୍ନର ଉତ୍ତର ନଥିଲା ମାଆଙ୍କ ପାଖରେ। ଏଣୁ ମାତା କଥାକୁ ବ୍ୟବସ୍ଥିତ କରିବାକୁ ଯାଇ କହିଛନ୍ତି, ବୁଝିଲୁ ରେ ହନୁ, ମୋ ରଙ୍ଗ ବୋଳି ହେବାର କାରଣ ହେଉଛି କି ଏ ରଙ୍ଗକୁ ଯଦି ଦେହରେ ମୁଁ ବୋଳିବି ତ ପ୍ରଭୁ ଶ୍ରୀରାମଚନ୍ଦ୍ର ମୋତେ ବହୁତ ଅଧିକ ଭଲ ପାଇବେ ଏବଂ ତା ସହିତ ତ ପ୍ରଭୁଙ୍କର ମଙ୍ଗଳ ହେବ। ଏତକ କହି ଲାଜରେ ମା ସୀତା ନିଜର କକ୍ଷ ତ୍ୟାଗ କରିଛନ୍ତି ଏବଂ ହନୁମନ୍ତ ମହାରାଜ ସେଇଠି ଛିଡ଼ା ହେଇ ରହିଛନ୍ତି। ଏଥୁଅନ୍ତେ ହନୁମାନ ମହାରାଜ କାଳ ବିଳମ୍ବ ନକରି ମାଆଙ୍କ ସିନ୍ଦୁର ଫାରି ସମସ୍ତ ସିନ୍ଦୁରକୁ ନିଜ ଦେହରେ ବୋଳି ହେଇଛନ୍ତି ଏବଂ ସଭା କାର୍ଯ୍ୟ ନିମନ୍ତେ ବାହାରି ଯାଇଛନ୍ତି। ଏପଟେ ମାତା ସୀତାଙ୍କର ଉପସ୍ଥିତିରେ ସଭା କାର୍ଯ୍ୟ ଆରମ୍ଭ ହୋଇଛି। ସଭାରେ ବହୁ ମନ୍ତ୍ରୀ, ପାତ୍ରମନ୍ତ୍ରୀ, ମାନ୍ୟଗଣ୍ୟ ଅତିଥିବୃନ୍ଦ ଉପସ୍ଥିତ ହୋଇ ସଭା କାର୍ଯ୍ୟର ସଫଳତା ପୂର୍ବକ ଆଗେଇ ନେଇ ଚାଲିଥାନ୍ତି। ଏପଟେ କିନ୍ତୁ ପ୍ରଭୁ ଶ୍ରୀରାମଚନ୍ଦ୍ର ମନେ ମନେ ଖୋଜିଛନ୍ତି ହନୁମାନଙ୍କୁ, ହନୁମାନ ଗଲା କୁଆଡ଼େ? ଠିକ୍ ସେତିକି ବେଳେ ହନୁମାନ ମଧ୍ୟ ଉପସ୍ଥିତ ହୋଇଛନ୍ତି, କିନ୍ତୁ ତାଙ୍କ ଉପସ୍ଥିତତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପ୍ରଭୁ ଶ୍ରୀରାମଚନ୍ଦ୍ର ହତବାକ ହୋଇ ଛିଡ଼ା ହୋଇଛନ୍ତି। ହନୁମାନଙ୍କୁ ଦେଖି ସମସ୍ତେ ମୁରୁକି ମୁରୁକି ହସୁଛନ୍ତି। ଏପରିକି ରାଜ କର୍ମଚାରୀ, ଦାସ ଦାସୀ ମଧ୍ୟ ସେଥିରୁ ବାଦ ପଡ଼ିନାହାନ୍ତି। ହନୁମାନ ତ ପ୍ରଭୁଙ୍କ ଭକ୍ତିରେ ଲୀନ, ସେ ବା ଛନ୍ଦ କପଟ ଜାଣିବେ କେମିତି? ହନୁମାନ ବୁଝିପାରୁନାହାନ୍ତି ଏ ହସ ମଧ୍ୟରେ ମଧୁରତା ନାହିଁ, ଭରି ରହିଛି ବହୁ ସାରା ତାତ୍ସଲ୍ୟତା। ହନୁମାନଙ୍କ ବିରୂପ ଦେଖି ସଭାସଦ୍ବର୍ଗ ତାତ୍ସଲ୍ୟ କରିବାଟା ପ୍ରଭୁଙ୍କୁ ଭଲ ଲାଗିନି। ପ୍ରଭୁ ଶ୍ରୀରାମଚନ୍ଦ୍ର ଆଶ୍ଚର୍ଯ୍ୟ ହୋଇ ଛିଡ଼ା ହୋଇଛନ୍ତି। ଏପଟେ ହନୁମାନଙ୍କ ଦୃଷ୍ଟି ମଧ୍ୟ ପଡ଼ିଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମଳିନ ମୁହଁ ଉପରେ। ଏତେ ସୁନ୍ଦର ଦିବ୍ୟ ସୁନ୍ଦର ମୁଖଟି ଆଜିର ଦିନରେ ମଳିନ ପଡ଼ିବାଟା ହନୁମାନଙ୍କ ଦେହରେ ଯାଇନି। ଏଣୁ ହନୁମାନ ମହାରାଜା ଦୌଡ଼ି ଯାଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି। କାଳ ବିଳମ୍ବ ନକରି ପ୍ରଭୁ ହନୁମାନଙ୍କୁ ପ୍ରଶ୍ନ କରିଛନ୍ତି, ହନୁରେ, ତୋର ଏ କି ରୂପ? ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଏଭଳି ପ୍ରଶ୍ନ ଶୁଣି ହନୁମାନ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ କହିଛନ୍ତି, ପ୍ରଭୁ, ମୁଁ ଯେତେବେଳେ ମାଆଙ୍କ କକ୍ଷକୁ ମାଆଙ୍କୁ ଡାକିବାକୁ ଯାଇଥିଲି, ମା ସେଠି ନିଜ କପାଳ ସିନ୍ଥିରେ ରଙ୍ଗ ବୋଳି ହେଉଥିଲେ। ତ ମାଆଙ୍କୁ ପଚାରିଲି, ମା, ଆପଣ କାହିଁ ରଙ୍ଗ ବୋଳି ହେଉଛନ୍ତି? ତ ମା ମୋତେ ଉତ୍ତର ଦେଲେ କି ଯଦି ମୁଁ ମୋ ଦେହରେ ରଙ୍ଗ ବୋଳି ହେଉଛି, ମୋ କପାଳରେ ରଙ୍ଗ ବୋଳି ହେଉଛି, ତ ପ୍ରଭୁଙ୍କର ମଙ୍ଗଳ ହେବ ଏବଂ ତା ସହିତ ତ ପ୍ରଭୁ ମୋତେ ବହୁତ ଅଧିକ ଭଲ ପାଇବେ। ତ ସବୁ କଥା ଶୁଣି ସାରିଲା ପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରଶ୍ନ ଭରା ମୁଖରେ ମାତା ସୀତାଙ୍କ ଆଡ଼କୁ ଚାହିଁ ରହିଛନ୍ତି। ମାତା ସୀତା ମଧ୍ୟ ଚାହିଁ ରହିଛନ୍ତି ହନୁମାନଙ୍କ ଆଡ଼କୁ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଡ଼କୁ। କିଛି ସମୟ ପରେ ମାତା ସୀତା କହିଛନ୍ତି, ରେ ହନୁ, ତୁ କିଛି ଭୁଲ କରିନୁ। ତୁ ଆଜି ଏ ସଭାରେ ତ ପ୍ରଭୁଙ୍କୁ ତୁ କେତେ ଭଲ ପାଉ, ତ ପ୍ରଭୁଙ୍କୁ ତୁ କେତେ ଭକ୍ତି କରୁ, ତୁ ଆଜି ଦେଖେଇ ଦେଇଛୁ। ତେଣୁ କିଏ କ'ଣ ଦବ, ତ ପ୍ରଭୁ ତୋତେ କ'ଣ ଉପହାର ଦେବେ, ତ ପ୍ରଭୁ ତୋତେ କ'ଣ ସମ୍ବର୍ଦ୍ଧିତ କରିବେ ମୁଁ ଜାଣିନି, କିନ୍ତୁ ମୁଁ ମୋ ତରଫରୁ ତୋତେ କିଛି ଦେବାକୁ ଚାହୁଁଛି, ଯେଉଁଥିରେ କି କେବଳ ତୋର କଲ୍ୟାଣ ନୁହେଁ, ସାରା ଜଗତର କଲ୍ୟାଣ ହେବ। ତ ମାତା ସୀତା କହିଛନ୍ତି, ଆଜିର ଦିନ ପବିତ୍ର ମଙ୍ଗଳବାର, ତ ଏଇ ମଙ୍ଗଳବାରରେ ତୋ ଦେହରେ ଯିଏ ସିନ୍ଦୁର ଲଗେଇ ତତେ ସନ୍ତୁଷ୍ଟ କରିବ, ତା ଉପରେ ମୁଁ ସନ୍ତୁଷ୍ଟ ହେବି, ମାତା ସୀତା ସନ୍ତୁଷ୍ଟ ହେବେ, ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହେବେ। ତାର କୌଣସି ପ୍ରକାର ଦୁଃଖ ଦୁର୍ଦ୍ଦଶା ରହିବନି, ତାର ଦରିଦ୍ରତା ଦୂର ହେଇଯିବ, ଏପରିକି ତାର ସବୁ ସମସ୍ୟା ଏବଂ ସବୁ ରିଷ୍ଟ ମଧ୍ୟ ଖଣ୍ଡନ ହେଇଯିବ। ଏ ଥିଲା ହନୁମାନ ମହାରାଜାଙ୍କର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରତି ଭଲ ପାଇବା ଏବଂ ଭକ୍ତିର କଥା। ତ ଶେଷରେ ମୁଁ ଗୋଟେ କଥା କହିବି କି ଯେଉଁମାନେ ବିପଥଗାମୀ ହେଉଛନ୍ତି, ଯେଉଁମାନେ ଫ୍ରଷ୍ଟ୍ରେଟ୍ ହେଇଯାଉଛନ୍ତି, ନର୍ଭସ୍ ହେଇଯାଉଛନ୍ତି, ସେମାନେ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଦେଖିବେ ଆପଣଙ୍କର ସବୁ ସମସ୍ୟା ଆପେ ଆପେ ସମାଧାନ ହେଇଯିବ। ଜୟ ଶ୍ରୀରାମ।